ଏ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜ୍ୟଗୁଡ଼ିକର ବିକାଶ ବିନା ଯେପରି ଦେଶର ବିକାଶ ସମ୍ଭବ ନୁହେଁ, ସେଇଭଳି ଭାବରେ ଜିଲ୍ଲାଗୁଡ଼ିକର ବିକାଶ ନହେଲେ ରାଜ୍ୟ କେବେ ସମୃଦ୍ଧ ହୋଇପାରିବ ନାହିଁ କିମ୍ବା ଆମର ଯେଉଁ ସମୃଦ୍ଧ ଓଡ଼ିଶା କରିବା ପରିକଳ୍ପନା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଆଉ ସେଥିପାଇଁ ଆମେ ଆଜି ଇଏ ବଲାଙ୍ଗୀର ଜିଲ୍ଲାକୁ ଅଧିକ ବିକାଶ କରାଇବା ପାଇଁ, ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ ଜଣେ ମନ୍ତ୍ରୀ ନୁହଁ, ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତ ଉପମୁଖ୍ୟମନ୍ତ୍ରୀଙ୍କର ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବଲାଙ୍ଗୀର ଜିଲ୍ଲାକୁ ଆମେ ଦେଇଛୁ, ଯେଉଁଥିରେ ସମସ୍ତେ କହନ୍ତି ଡବଲ ଇଞ୍ଜିନ୍ର ସରକାର। ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଟ୍ରିପଲ୍ ଇଞ୍ଜିନ୍ର ସରକାର ଆଜି ଦେଇଛୁ ଏ ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ବିକାଶ ମଧ୍ୟ ବଲାଙ୍ଗୀର ଜିଲ୍ଲାର 3 ଗୁଣା ହେବ। ଆଉ ସେଥିପାଇଁ ମଧ୍ୟ ଆଜି ଆପଣମାନଙ୍କର ସହିତ ଏଠି ହିସାବ ନିକାଶ କରିକିରି ଗତ 24 ବର୍ଷର ହିସାବ ନିକାଶ କରିବା ଆଉ ଆମ ସରକାରର ଗୋଟିଏ ବର୍ଷର ହିସାବ ନିକାଶ କରିବା, ଆଉ କିଭଳି ଭାବରେ ଆଜି ଆମେ ଗୁରୁତ୍ୱ ଦେଉଛୁ ପ୍ରତି ଅଞ୍ଚଳକୁ, ପ୍ରତି ଜିଲ୍ଲାକୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଆପଣମାନଙ୍କର ସହିତ ମିଶିବା ଏ କାର୍ଯ୍ୟକ୍ରମରେ ସାମିଲ ହେବା ଏକ ଐତିହାସିକ ଅବସର ଆମକୁ ଆଜି ମିଳିଛି।